ଆଜି କଟକ ଜିଲ୍ଲା ଶାଖା ପକ୍ଷରୁ ଆହୁତ କରାଯାଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ଆମେ ଫାର୍ମାସିଷ୍ଟ ସଂଘର 5 ଦଫା ଯେଉଁ ମୁଖ୍ୟ ଦାବି ତାକୁ ଉପସ୍ଥାପନ କରିଛୁ। ଏହି 5 ଦଫା ଦାବି ଯଦି ସରକାର 15/4/2023 ସୁଦ୍ଧା ପୂରଣ କରିବା ପାଇଁ କିଛି ପଦକ୍ଷେପ ନ ନିଅନ୍ତି, ଆମେ 17 ତାରିଖ ଠାରୁ ସାରା ରାଜ୍ୟର ଫାର୍ମାସିଷ୍ଟମାନେ ସମୂହ ଭାବରେ ଛୁଟି ନେଇ ସରକାରଙ୍କୁ ଅସହଯୋଗ କରିବୁ। ଆମର ମୁଖ୍ୟ ଦାବି ଆମେ ରଖିଛୁ, ଆମର ଫାର୍ମାସିଷ୍ଟମାନଙ୍କର ମୂଳ ଦରମା ଗ୍ରେଡ୍ ପେ 2400 ବଦଳରେ 2800 କରାଯାଉ। ଯେହେତୁ ଭାରତର ଅନ୍ୟ ରାଜ୍ୟ, କେନ୍ଦ୍ର ସରକାର ସମସ୍ତେ ଫାର୍ମାସିଷ୍ଟମାନଙ୍କର ମୂଳ ଦରମା 2800 ରଖିଛନ୍ତି, ଓଡ଼ିଶା ସର୍ବନିମ୍ନରେ ରହିଛି। ଏବଂ ଦ୍ୱିତୀୟ ଦାବି ରଖିଛୁ ଫାର୍ମାସି କ୍ୟାଡର ଷ୍ଟ୍ରକ୍ଚର, ଯେଉଁଟାକି ସରକାର ନୋଟିଫିକେସନ୍ କରିଥିଲେ 24/8/2013ରେ, ତାକୁ କାର୍ଯ୍ୟକାରୀ ସେଇଦିନଠାରୁ କରାଯାଉ। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଚାହୁଁଛି ତାକୁ କାର୍ଯ୍ୟକାରୀ କରିବା ପାଇଁ 1/1/2016 ଠାରୁ। ସଂଘ ପକ୍ଷରୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ ସେଟା 13ରୁ କାର୍ଯ୍ୟକାରୀ କରାଯାଉ। ଫାର୍ମାସିଷ୍ଟମାନଙ୍କର ପଦବୀର ନାମକରଣ ପରିବର୍ତ୍ତନ କରାଯାଇ ଫାର୍ମାସି ଅଫିସର କରାଯାଉ। 2013 ପୂର୍ବରୁ ଠିକାରେ ନିଯୁକ୍ତି ପାଇ କାର୍ଯ୍ୟ କରି ଆସୁଥିବା ସମସ୍ତ ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର କାର୍ଯ୍ୟକାଳକୁ ବରିଷ୍ଠତା ପାଇଁ ବିବେଚନା କରାଯାଉ, ସେମାନଙ୍କୁ ଆର୍ଥିକ ସୁବିଧା ନିଶ୍ଚିତ କରାଯାଉ। ଏବଂ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଟାକି ଆମର ମୋବାଇଲ ହେଲ୍ଥ ୟୁନିଟ୍, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ କାର୍ଯ୍ୟ କରୁଥିବା ସମସ୍ତ ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର ଯେଉଁ ଚାକିରି ନିୟମିତ ହେବାର କିଛି ନିଶ୍ଚିତତା ନାହିଁ। ବର୍ତ୍ତମାନ ସେମାନେ 12ରୁ 15 ବର୍ଷ କାମ କଲେଣି, ସେମାନଙ୍କର ଅବସର ଚାକିରିରେ ଯେଉଁ ପ୍ରବେଶର ତାରିଖ ଗଡ଼ିଗଲାଣି। ଆମେ ଚାହୁଁଛୁ ନିୟମିତ ପଦବୀରେ ସେମାନଙ୍କୁ ଚାକିରିକି ନିୟମିତ ଭାବରେ କରାଯାଉ। ଆମ ଦାବି ପୂରଣ ନହେଲେ ଆମେ ସରକାରଙ୍କ ପାଖରେ ଏହା ରଖିଛୁ, ଯଦି 15 ତାରିଖ ସୁଦ୍ଧା ଆମ ଦାବି ପ୍ରତି ସରକାର କିଛି ସଠିକ୍ ପଦକ୍ଷେପ ନ ନେବେ, ତେବେ ଆମେ 17 ତାରିଖ ଠାରୁ ସମୂହ ଭାବରେ ଛୁଟି ନେଇ ସରକାରଙ୍କୁ ପ୍ରତିବାଦ କରିବୁ।